କମେଡିଆନ କପିଲ ଶର୍ମାଙ୍କ କାନାଡାରେ ଥିବା ରେଷ୍ଟୁରାଣ୍ଟରେ ଗୁଳିକାଣ୍ଡ ଘଟଣାରେ ଦିଲ୍ଲୀ ପୋଲିସ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲା ବନ୍ଧୁମାନ ସିଂ ସେଖୋନ, ଯିଏକି ଗୋଲ୍ଡି ଢିଲୋନ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ସେ ଭାରତ ଏବଂ କାନାଡାରେ ରହି କାମ କରୁଥିଲା। ପୋଲିସର କହିବା ଅନୁଯାୟୀ, ସେଖୋନ ଗୁଳିକାଣ୍ଡ ଘଟାଇଥିବା ଆକ୍ରମଣକାରୀଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ ଯୋଗାଇ ଦେଇଥିଲା। ଯଦିଓ ସେ ନିଜେ ଗୁଳିକାଣ୍ଡରେ ସାମିଲ ନଥିଲା, କିନ୍ତୁ ଆକ୍ରମଣ ଯୋଜନା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ମଙ୍ଗଳବାର ଦିନ ତାଙ୍କୁ ପଞ୍ଜାବର ଲୁଧିଆନାରୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ଏକ ଅଟୋମେଟିକ୍ ପିସ୍ତଲ ଏବଂ ଆଠଟି ଜୀବନ୍ତ କାର୍ଟିଜ ଜବତ କରାଯାଇଛି। ସେପଟେ କାନାଡା ପୋଲିସ କପିଲଙ୍କ କ୍ୟାଫେରେ ଗୁଳି ଚଳାଇଥିବା ଆକ୍ରମଣକାରୀମାନେ ବ୍ୟବହାର କରିଥିବା ଗାଡ଼ିକୁ ଚିହ୍ନଟ କରିଛି। ଗାଡ଼ିଟି ଠାବ ହେବା ପରେ ସେଖୋନ କାନାଡାରୁ ପଳାଇଯାଇ ଭାରତରେ ଲୁଚିଥିଲେ। ଦିଲ୍ଲୀ ପୋଲିସ ଅସ୍ତ୍ରଶସ୍ତ୍ର ଚୋରାଚାଲାଣରେ ଜଡ଼ିତ ଏକ ଗ୍ୟାଙ୍ଗକୁ ଗିରଫ କରିବା ପରେ ତାଙ୍କର ପରିଚୟ ସାମ୍ନାକୁ ଆସିଥିଲା। ପଚରାଉଚରା ସମୟରେ ଗ୍ୟାଙ୍ଗର ସଦସ୍ୟମାନେ ପ୍ରକାଶ କରିଥିଲେ ଯେ ସେମାନେ ଲୁଧିଆନାର ସେଖୋନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ଏହି ସୂଚନା ଯୋଗୁଁ କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜିବାରେ ସଫଳ ହୋଇଥିଲା। ସୂଚନା ମୁତାବକ, ଗୋଲ୍ଡି ଢିଲୋନ ଗ୍ୟାଙ୍ଗ ଭାରତ କାନାଡା ସ୍ଥିତ ଏକ ଅପରାଧିକ ନେଟୱାର୍କ ଭାବେ ଜଣାଶୁଣା ଏବଂ ସେଖୋନ ଏହି ସଂଗଠନର ଜଣେ ହ୍ୟାଣ୍ଡଲର ଥିଲା। ତେବେ କପିଲ ଶର୍ମାଙ୍କ କ୍ୟାଫେ ଉପରେ ଆକ୍ରମଣର ଷଡ଼ଯନ୍ତ୍ର କିପରି ଯୋଜନା କରାଯାଇଥିଲା ଏବଂ ଏଥିରେ ଆଉ କିଏ କିଏ ସାମିଲ ଥାଇପାରନ୍ତି, ତାହା ଏବେ ପୋଲିସ ତଦନ୍ତ କରୁଛି। ଜୁଲାଇ ମାସରେ ବ୍ରିଟିଶ କଲମ୍ବିଆରେ ଖୋଲିଥିବା କପିଲ ଶର୍ମାଙ୍କ କ୍ୟାଟ୍ସ କାଫେ ଉପରେ ତିନୋଟି ପୃଥକ ଗୁଳିକାଣ୍ଡ ଘଟିଥିଲା। ପ୍ରଥମଟି ଜୁଲାଇ 10 ତାରିଖରେ ଘଟିଥିଲା। ତାପରେ ଅଗଷ୍ଟ 7 ଏବଂ ଅକ୍ଟୋବର 16 ତାରିଖରେ ଆଉ ଦୁଇଟି ଗୁଳିକାଣ୍ଡ ଘଟିଥିଲା। ଏହି ତିନୋଟି ଆକ୍ରମଣ ଅଜ୍ଞାତ ବ୍ୟକ୍ତିମାନେ କରିଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଆହତ ହୋଇନଥିଲେ ମଧ୍ୟ କାନାଡାରେ ଯଥେଷ୍ଟ କ୍ଷତି ଘଟାଇଥିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।